ବ୍ରହ୍ମପୁରରେ ଅଣ୍ଡରୱାର୍ଲ୍ଡ ଡନ୍ ଛୋଟା ରାଜନ ଲିଙ୍କ। ମୁମ୍ବାଇ କ୍ରାଇମବ୍ରାଞ୍ଚର ସୂଚନା ଆଧାରରେ ଗଞ୍ଜାମକୁ ଚାରି ଅଭିଯୁକ୍ତଙ୍କୁ ଗିରଫ କରାଯିବା ପରେ ସାରା ରାଜ୍ୟରେ ଚାଞ୍ଚଲ୍ୟ ଖେଳିଯାଇଛି। ଏମାନଙ୍କ ମାଧ୍ୟମରେ ଛୋଟ ରାଜନର ସହଯୋଗୀ ସୁରେଶ ପୂଜାରୀ ସିମ୍ ବକ୍ସ ବ୍ୟବହାର କରି ମୁମ୍ବାଇର ଜଣେ ବିଲ୍ଡରକୁ 2 କୋଟି ଟଙ୍କା ବଟି ମାଗିଥିବା ଅଭିଯୋଗ ହୋଇଛି। ଓଡ଼ିଶାରେ ସିମ୍ ବକ୍ସ କନସେପ୍ଟର ଏହା ହେଉଛି ପ୍ରଥମ ଘଟଣା ବୋଲି ପୋଲିସ କହିଛି। ପୋଲିସ ଚାରି ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିବା ସହ 5 ଦିନିଆ ରିମାଣ୍ଡ ପାଇଁ ଆବେଦନ କରିଛି। ଗିରଫ ଚାରି ଜଣଙ୍କୁ ବ୍ରହ୍ମପୁର ଏବଂ ଛତ୍ରପୁରରୁ ଗିରଫ କରିଛି ଗୋପାଳପୁର ପୋଲିସ। ସେମାନଙ୍କଠାରୁ ଚାଇନା ତିଆରି 5ଟି ସିମ୍ ବକ୍ସ ଜବତ ହୋଇଛି। ଏସବୁ ସିମ୍ ବକ୍ସ ଏକ ଛୋଟ ଟେଲିଫୋନ୍ ଏକ୍ସଚେଞ୍ଜ ଭଳି କାମ କରିଥାଏ। ସିମ୍ ବକ୍ସ ବିଦେଶରୁ ଆସୁଥିବା କଲ୍କୁ ଲୋକାଲ କଲ୍ ଭାବେ ଦେଖାଇଥାଏ। ବ୍ରହ୍ମପୁରର ଏହି ଚାରି ଅଭିଯୁକ୍ତ 5ଟି ସିମ୍ ବକ୍ସ ରଖି ଏସ୍ୱାର୍ଲ୍ଡ ନାମକ ସଂସ୍ଥା ଖୋଲି କଲ୍ ବେପାର କରୁଥିଲେ। ଦିଲ୍ଲୀ ଏବଂ ଅହମ୍ମଦାବାଦର କିଛି ଏଜେନ୍ସିଙ୍କୁ ଧରି ଏମାନେ ବେପାର କରୁଥିବା ପୋଲିସ କହିଛି। ଛୋଟା ରାଜନର ସହଯୋଗୀ ସୁରେଶ ପୂଜାରୀ ଏମାନଙ୍କର ସିମ୍ ବକ୍ସ ଜରିଆରେ ଫୋନ୍ କରି ମୁମ୍ବାଇର ଜଣେ ବିଲ୍ଡରକୁ 2 କୋଟି ଟଙ୍କା ବଟି ମାଗିଥିଲା। ଏ ଅଭିଯୋଗ ଘଟଣାର ତଦନ୍ତ କରୁଥିଲା ମୁମ୍ବାଇ କ୍ରାଇମବ୍ରାଞ୍ଚ। ତେବେ ତଦନ୍ତରେ ଫୋନ୍ କଲ୍ ଏମାନଙ୍କର ସିମ୍ ବକ୍ସରୁ ଯାଇଥିବା ଜଣାପଡ଼ିଥିଲା। ପରେ ମୁମ୍ବାଇ କ୍ରାଇମବ୍ରାଞ୍ଚଠାରୁ ସୂଚନା ପାଇ ଗୋପାଳପୁର ପୋଲିସ ଆଜି ଚଢ଼ାଉ କରି ବ୍ରହ୍ମପୁରରୁ 3 ଜଣ ଏବଂ ଛତ୍ରପୁରରୁ ଜଣଙ୍କୁ ଗିରଫ କରିଛି। ପୋଲିସ କହିଛି, ଏଭଳି ସିମ୍ ବକ୍ସ ଆତଙ୍କବାଦୀ ଅଣ୍ଡରୱାର୍ଲ୍ଡ ଡନ୍ ବ୍ୟବହାର କରନ୍ତି। ଓଡ଼ିଶାରେ ଏହା ପ୍ରଥମ ଘଟଣା ବୋଲି ବ୍ରହ୍ମପୁର ପୋଲିସ କହିଛି।
ମାନେ ହଂକଂର ଗୋଟେ ମାନେ ନୋଟେଡ୍ ଗ୍ୟାଙ୍ଗଷ୍ଟାର ସୁରେଶ ପୂଜାରୀ, ଯିଏ ହେଉଛି କି ଛୋଟା ରାଜନର କ୍ଲୋଜ୍ ଆସୋସିଏଟ୍, ସେ ମୁମ୍ବାଇର ଗୋଟିଏ ରିଏଲ୍ ଇଷ୍ଟେଟ୍ ବିଜନେସମ୍ୟାନକୁ 2 କ୍ରୋର୍ସର ରେନସମ୍ ଡିମାଣ୍ଡ କରିଥିଲା ଓଭର ଟେଲିଫୋନ୍। ସେ ଯେଉଁ ଟେଲିଫୋନ୍ରେ ଯେତେବେଳେ ଟ୍ରାକ୍ କରିକି ଆସିଲେ, ସେଟା ଜଣାପଡ଼ିଲା ଯେ ସେଟା ଫୋନ୍ଟା ଆମର ବ୍ରହ୍ମପୁରରୁ ଯାଇଛି। ଏଇ କ୍ରାଇମ୍ଟା it is one of the ମାନେ ନ୍ୟୁ କ୍ରାଇମ୍। ଏଇଟା ହେଉଛି ସାଇବର କ୍ରାଇମ୍, କିନ୍ତୁ ଏଇଟା ଆମର ଓଡ଼ିଶାରେ it is new crime. So ଆମେ ଇନଭେଷ୍ଟିଗେସନ୍ କରୁଛୁ, ୟାର ଇଣ୍ଟରନ୍ୟାସନାଲ ରେମିଫିକେସନ୍ ଅଛି। ଆମକୁ ଏଥିପାଇଁ ହୁଏତ ଫରେନ୍ ବି ଯାଇକି ୟାର ମାନେ ଗ୍ରାସରୁଟ୍କୁ ଯିବାକୁ ପଡ଼ିବ।